ଗାଁ ନିକଟ କେନାଲକୁ ଗାଧୋଇବା ପାଇଁ ଯାଇଥିବା ଦୁଇ ଭାଇ ଭାଲୁ ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହୋଇଛନ୍ତି। ଏପରିକି ଭାଲୁଟି ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କାମୁଡ଼ି ମାଂସ ଛିଡ଼ାଇ ନେଇଛି। ତେଣୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଭାଇଙ୍କୁ ମେଡିକାଲରେ ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗାନ୍ଦ୍ରି ଗାଁର ମୁଣ୍ଡିକିଆ ସାହିରେ ଗୋଟିଏ ବଳଦକୁ ଭାଲୁ ଆକ୍ରମଣ କରିଥିଲା। ଏହା ଦେଖି ଗାଁ ଲୋକମାନେ ପାଟିତୁଣ୍ଡ କରିବାରୁ ଭାଲୁ ସେଠାରୁ ପଳାଇ ଯାଇଥିଲେ ବି କେନାଲକୁ ଗାଧୋଇବା ପାଇଁ ଯାଇଥିବା ଦୁଇ ଭାଇ ଭାଲୁ ହାବୁଡ଼ରେ ପଡ଼ିଥିଲେ। ତେଣୁ ରକ୍ତମୁଖା ସାଜିଥିବା ଭାଲୁଟି ମୁଣ୍ଡିକିଆ ସାହିର ପରଶୁରାମ ପ୍ରଧାନ ଓ ଲିଟୁ ପ୍ରଧାନ ଦୁଇ ଭାଇଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରି ଶରୀରରୁ ମାଂସ ଛିଡ଼ାଇ ନେଇଥିଲା। ପରେ ଅତି ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଭାଇଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କରି ପ୍ରଥମେ ନୂଆଗାଁ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ପୁଣି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।